ଏ ଅଭିଶାପ ପାଇ ଯିଏ ସିଂହ ହେଲେ, ସିଏ ହେଉଛନ୍ତି କୁବେରଙ୍କର ଯିଏ ଥିଲେ କୋଷାଧ୍ୟକ୍ଷ, ଯାହାଙ୍କର ନାମ ଥିଲା ମହାଯକ୍ଷ। ସିଂହ ହେଇଗଲା ପରେ କହିଥିଲେ, ଯେଉଁଦିନ ଧ୍ୟାନକାଷ୍ଠ ଋଷି ଆଉ ଆମର ଗୌତମ ଋଷି ଆଉ ଯକ୍ଷଙ୍କ ଭିତରେ ହେଇଥିବା କଥୋପକଥନର ଅଭିଶାପର କଥାକୁ ଯଦି ଋଷି ଧ୍ୟାନକାଷ୍ଠ ଭାଲୁ ରୂପରେ ଆସିକିରି କହନ୍ତି, ତାହେଲେ ତୁମେ ସେ ଅଭିଶାପ ମୁକ୍ତ ହେବ। ଦର୍ଶକ ବନ୍ଧୁ, ସବୁ ପୂର୍ବ ନିର୍ଦ୍ଧାରିତ ହୋଇଥାଏ। ସେଇଥିପାଇଁ ହୁଏତ ଧ୍ୟାନକାଷ୍ଠଙ୍କୁ ସେଦିନ ଭାଲୁ ହେବାକୁ ପଡ଼ିଛି। ଆଉ ଯେତେବେଳେ ଏତିକି କଥା ସବୁ ଶୁଣିଦେଲେ, ସାଙ୍ଗେ ସାଙ୍ଗେ ସେ ସିଂହ ଯକ୍ଷ ରୂପରେ ତାଙ୍କର ପୁନର୍ବାର ରୂପକୁ ସେ ଫେରି ଆସିଲେ। ଯେତେବେଳେ ଯକ୍ଷ ହେଇଗଲେ, ସବୁ କଥା ମନେ ପଡ଼ିଗଲା। ହେ ମୁନିବର, ମୁଁ ଜାଣିଥିଲି, ମୋର ଯେତେବେଳେ ମନ ମୁଁ ସବୁ ଭୁଲି ଯାଇଥିଲି। ଯେଉଁଦିନ ଆପଣଙ୍କ ସହିତ ମୋର ଦେଖାହେବ ଭାଲୁ ହିସାବରେ, ସେଇଦିନ ମୁଁ ମୋକ୍ଷ ପାଇବି। ମୁଁ ଜାଣିଛି ଆପଣ କେହି ନୁହନ୍ତି, ଆପଣ ହେଉଛନ୍ତି ଋଷି ଧ୍ୟାନକାଷ୍ଠ। ମୋର ଏବେ ସବୁ ଗୋଟି ଗୋଟି ମୋ ମନ ପଡ଼ିଗଲା। କିନ୍ତୁ ମୁଁ ଯେହେତୁ ପଶୁ ଯୋନିରେ ଥିଲି, ଏଗୁଡ଼ା କିଛି ମନ ପଡ଼ିନଥିଲା। ସେଇ ଗୁଣ କର୍ମ ସ୍ୱଭାବକୁ ମୁଁ ଆପଣେଇ ନେଇଥିଲି। ଆଉ ଆଜି ମୋର ମନେ ପଡ଼ିଗଲା। ଆପଣ ଟିକେ ଆପଣଙ୍କ ଧ୍ୟାନ କାଷ୍ଠ ବା ଋଷିଙ୍କର ବେଶକୁ ଆସନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଟିକେ ପ୍ରଣାମ କରି ମୋର ଯେଉଁ ଭୁଲର ପ୍ରାୟଶ୍ଚିତ କରିବି, ମୋର ଯେଉଁ ଅଭିଶାପରୁ ମୁଁ ମୁକ୍ତ ହେବି। ସାଙ୍ଗେ ସାଙ୍ଗେ ସେ ଭାଲୁ ରୂପୀ ଋଷି ଧ୍ୟାନକାଷ୍ଠ ତାଙ୍କ ନିଜ ଶରୀରକୁ ଆସିଥିଲେ। ତାଙ୍କୁ ପ୍ରଣାମ କରିଲେ। ସାଙ୍ଗେ ସାଙ୍ଗେ ପ୍ରଣାମ କରୁ କରୁ ସେ ଯକ୍ଷମାନଙ୍କର ଗୋଟିଏ ଦିବ୍ୟ ବିମାନ ଥାଏ, ସେମାନେ ବିମାନ ଯୋଗେ ସବୁ ଜାଗାକୁ ଯିବା ଆସିବା କରନ୍ତି। ସେଇ ସମୟରେ ସେ ବିମାନ ଆସି ପହଞ୍ଚିଗଲା। ବିମାନରେ ସେ ମହାଯକ୍ଷ ବସିଲେ, ଯାଇ କୁବେରପୁରୀରେ ପହଞ୍ଚିଗଲେ, ଅଳକାପୁରୀରେ। ଯେତେବେଳେ ଅଳକାପୁରୀରେ ପହଞ୍ଚିଗଲେ, କୁବେର ସବୁ ଜାଣିଲେ ଯେ ଭୁଲ କରିଥିଲେ ବୋଲି ଏତିକି ଭୋଗିବାକୁ ପଡ଼ିଥିଲା। ସେପଟରେ ସିଏ ତାଙ୍କୁ ପୁଣି ତାଙ୍କର ଯେଉଁ ଦାୟିତ୍ୱରେ ଥିଲେ ତାଙ୍କୁ ରଖିଲେ। ଆଉ ଧ୍ୟାନକାଷ୍ଠ ଋଷି ତାଙ୍କର ଜାଗାକୁ ସିଏ ଫେରିଗଲେ, ତାଙ୍କର ଯେଉଁ ତପସ୍ଥଳୀକି। ଆଉ ତାଙ୍କ ପାଖରେ ଥିବା ରାଜାଙ୍କୁ ସେ ଯେଉଁ ଅଭିଶାପ ଦେଇ ଦେଇଥିଲେ, ରାଜା ଗଲେ ତାର ମୋକ୍ଷ ପାଇଁ ସ୍ୱାମୀ ପୁଷ୍କରିଣୀରେ ସିଏ ସ୍ନାନ କଲେ। ରାଜା ମଧ୍ୟ ନିଷ୍କଣ୍ଟକ ରାଜ୍ୟ ପାଳନ କଲେ। ଦର୍ଶକ ବନ୍ଧୁ, ଇଏ ଥିଲା କାହାଣୀ। ଇଏ କାହାଣୀ ଆମକୁ କ'ଣ ଶିକ୍ଷା ଦେଲା ନା, ଇଏ କାହାଣୀ ଏଇଥିପାଇଁ କୁହାଯାଇଛି ଯେ ଯେତେବେଳେ ମଣିଷ ବିଷୟା ବାସନା ପ୍ରତି ଅତି ଆକୃଷ୍ଟ ହେଇଯାଏ, ପତଙ୍ଗ ପଡ଼ିକିରି ମଲା ଭଳି ଯେତେବେଳେ ସିଏ ଅତି ଆକର୍ଷଣ ହେଇଯାଏ, ତାରି ଆଡ଼କୁ ସବୁବେଳେ ଯାଏ, ତା ଭିତରେ ଥିବା ଶ୍ରେଷ୍ଠ ଗୁଣ ଧୀରେ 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 କମି କମି ଆସେ, ଯାହାଫଳରେ ସିଏ ଯାଇ ସେଇ ଦୁର୍ଦିନରେ ପଡ଼ିଯାଏ ଏବଂ ତାର ଜୀବନ ଛଟପଟ ଛଟପଟ ହେଇ ନର୍କ ଆଉ କେଉଁଠି ନଥାଏ। କାମନା, କ୍ରୋଧ, ଲୋଭ ଇଏ ହେଉଛି ନର୍କର ଦ୍ୱାର। ତେଣୁ ଅତିଟା ସବୁବେଳେ ଇତି। ଇଏ ଯେମିତି କାମନା ବିଳାସରେ ଯାଇ ସିଂହ ହେଇଥିଲେ, ସେମିତି ଆମେ ଏମିତି କିଛି ଭୁଲ କରିବାନି କାହାଠୁ ଆମକୁ ଅଭିଶାପ ମିଳିବ, ପର ଜନ୍ମ ଆମର ପଶୁ ଜନ୍ମ ହେବ। ଆମେ ସବୁବେଳେ ସମସ୍ତଙ୍କୁ ଭଲ ପାଇବା, ଯାହା ନିୟମ କାନୁନ ଅଛି ତାକୁ ମାନି ଚଳିବା।